ସମସ୍ତଙ୍କୁ ମୋର ଜୁହାର। ଆଉ ଆପଣମାନେ ଦେଖିପାରୁଛନ୍, ଆମର୍ ମାବିନ୍ଧ୍ୟବାସିନୀମନ୍ଦିରର ମୁଖ୍ୟ ଶାଲାକେ ମାନେ ଇହାଦେ ଭଙ୍ଗା ହଉଛେ, ଆଉ ସେନ ନୂଆ କରି ବନା ହେବା ମୁଖ୍ୟ ଶାଲାକେ। ତାପରେ ଆମେ ଯେନ୍ ଶୀତଳ ଷଷ୍ଠୀ କର୍ମା, ସେଥିର୍ ଲାଗି 100 ଟଙ୍କା ଲେଖା ଚାନ୍ଦା ଆଉ ଦୁଇ ଅଡ଼ା ଲେଖା ଚଉଲ କରାହେଇଛେ, ଯେନ୍ଟାକି ଆମର୍ ଇ ମୁଖ୍ୟ ଶାଲାଟା ବନା ହେବା। ଯେନ୍ ଆପଣ ଯେନ୍ 100 ଟଙ୍କା ଦେବେ ପ୍ଲସ୍ ଯାତ୍ରା, ଏନ୍ତା କରି ତାମାନେ 100 ଟଙ୍କା କରାହେଇଛେ ମୁଖ୍ୟ ଶାଲା ଆଉ ଯାତ୍ରା ଲାଗି, ଆଉ ଚଉଲ ଦୁଇ ଅଡ଼ା ଲେଖା। ତ ଆପଣମାନେ ଶୀତଳ ଷଷ୍ଠୀକେ ଆସିଲେ ଧରିକରି ଆଇଲେ ବି। ଇହାଦେ ବର୍ତ୍ତମାନ କାମ ଚାଲିଛେ, ଆଉ ଆମେ ପାସ୍କେ ଯାଇକରି ଆର୍ ବି ଦେଖମା। ଇନ ଆକ୍ଚୁଆଲି ଗୋଟେ ସିଢ଼ିର ଦରକାର ହଉଛେ। ବିନା ସିଢ଼ି, ବିନା ଠିଆ ଉଠିକରି କାମ କରି ନି ପାରନ୍। ତ ଇହାଦେ ଆମେ ସିଢ଼ିଟେ ନେଇଯିମା ମନ୍ଦିର ଆଡ଼କେ। ଆକ୍ଚୁଆଲି ସିଢ଼ିଟା ଅଛେ ଆମର ସେ ମନ୍ଦିର ନ, ସେନ ଦେଖିପାରୁଛନ୍, ଏଇଟା ଇନ ମନ୍ଦିର ନ ଅଛେ। ତ ହେ ସିଢ଼ିକେ ଆନିକରି ଆସ୍ମୁ। ଯଦି ସିଢ଼ିକେ ନେଇକରି ଯିବାର୍ କାଜେ ପଡ଼ବା ଆମର ବିନ୍ଧ୍ୟବାସିନୀମନ୍ଦିରକେ, ଆଉ ସେନ ଠିଆ ଉଠି କରି ଯା କାଟି ହେବା। ଇନ ଆକ୍ଚୁଆଲି ବହୁତଟେ ଆମର ବିଞ୍ଝାଲ ସମାଜର ମୁଖ୍ୟ ସଭାପତି ଆଉ ବହୁତଟେ ଲୋକ ଆଇଛନ୍। ତ ଆମେ ତାହାଙ୍କୁ ପଚରେଇ କରି ବୁଝମା ଯେ ଏଇଟା କେନ୍ତା ହିସାବେ ଭଙ୍ଗା ରୁଚା କରୁଛନ୍, ଆଗକେ କାଣା କାଣା ପ୍ଲାନିଂ ଅଛେ କି କେନ୍ତା। ଆଜ୍ଞା ଜୁହାର। ତ ଆଜ୍ଞା, ଏଇଟା କେନ୍ତା ହିସାବେ ଭଙ୍ଗା ରୁଚା କରୁଛନ୍, କାଣା ଟିକେ ଆମକେ କହୁନ୍, ଆମେ ଜାନବାର୍ ଲାଗି ଚାହୁଁଛୁ।
ଜୟ ମାବିନ୍ଧ୍ୟବାସିନୀ। ଆଜି ଆମର ଜିଲ୍ଲା ସଭାପତି ନିର୍ଦ୍ଦେଶ କ୍ରମରେ ବିନ୍ଧ୍ୟବାସିନୀ ମୁଖ୍ୟଶାଳାର ସ୍ଥିତି ପୁରା ସେ ଭୁଷୁଡ଼ି ଯିବା ଅବସ୍ଥାରେ ଥିଲା। ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେ ବିନ୍ଧ୍ୟବାସିନୀମନ୍ଦିର ମୁଖ୍ୟଶାଳାକୁ ଆମେ ମିସ୍ତ୍ରୀଙ୍କୁ ଆଣିକରି କଟ ଦ୍ୱାରେ ତାକୁ କାଟୁଛୁ। କାଟିଲା ପରେ ତାକୁ ସାଫ ସୁତୁରା କରିଦେବୁ। ତାପରେ ପୁଣି ଆମେ ତାକେ ସୌନ୍ଦର୍ଯ୍ୟ ଯେନ୍ତା ଦିଶବା ସେ ପ୍ରକାର ଆମେ ମନ୍ଦିର ବନାମୁ ବୋଲି ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶରେ ଆମେ ବ୍ଲକ କମିଟିର କର୍ମକର୍ତ୍ତା ଆଜି ଆମେ କାମ କରୁଛୁ।
ହଁ, ତ ସଭାପତି ଆଜ୍ଞାଙ୍କୁ ଆଉ ଗୋଟେ କଥା ଆମେ ପଚରାମା ଯେ ଆର୍ ତାମାନେ ବହୁତ କମ ଦିନ ଅଛେ ଯେହେତୁ ଶୀତଳ ଷଷ୍ଠୀ, ତାର ଆଗରୁ ଏଇଟା କାଁ ହେଲା ଯେ ଏନ୍ତା ଭଙ୍ଗା ରୁଚା କରୁଛନ୍? ଆଜ୍ଞା, ଟିକେ ଆମକେ କହୁନ୍ ସେ ବାବଦେ।
ଆଜ୍ଞା, ଆପଣ ବି ଦୃଶ୍ୟ ମଧ୍ୟରେ ଦେଖିପାରୁଥିବେ ମନ୍ଦିର ସ୍ଥିତି କାଣା ଅଛି। ତ ହଜାର ହଜାର ଆମର ବରିହା ସମାଜ, ବିଞ୍ଝାଲ ସମାଜର ଆମର ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହ ଉପଲକ୍ଷେ ଆସିବେ। ସ୍ଥିତିଟା ବହୁତ ଖରାପ ଅଛି ବୋଲି ଆଜି ଯଦି ବାଇଚାନ୍ସ ପଡ଼ିଯାଏ, ମାଙ୍କ ତ ଆଶୀର୍ବାଦ ନ ପଡ଼େ, କିନ୍ତୁ ପଡ଼ିଯିବା ବୋଲି ଆମେ ଭୟଭୀତ ହେଇକରି ଆଜି ମୁଖ୍ୟଶାଳାକୁ ଆମେ କଟ ଦ୍ୱାରେ ଆମେ ଆଜି ସାଫ ସୁତୁରା କରବାର କାଜେ ଜିଲ୍ଲାର ନିର୍ଦ୍ଦେଶ କର୍ମରେ ଆଜି ବ୍ଲକ କମିଟିର କର୍ମକର୍ତ୍ତା ସମସ୍ତେ ଆଜି ମିସ୍ତ୍ରୀ ଆଣିକରି କଟ ଦ୍ୱାରେ ଆମେ କଟଉଛୁ।
ଯେ ମୁଇଁ ଆଉ ଗୋଟେ କଥା ପଚରାବାର୍ ଲାଗି ଚାହେମି ଆଜ୍ଞା, ଯେହେତୁ ଶୀତଳ ଷଷ୍ଠୀଟା ହଉଛେ, ତ କେନ୍ କେନ୍ ଦିନେ କାଁ କାଁ ପୂଜା ହଉଛେ ଆମେ ବି କମ୍ କମ୍ ଜାନିଛୁଁ, ବାକି ଆପଣ ଟିକେ ଆପଣଙ୍କର ମୁହଁରୁ କହୁନ୍ ଯେ କେନ୍ ଦିନ କାଁ ପୂଜା ହେବା, କାଣା ହେବା ଯେ ସେ ବାବଦେ ଟିକେ।
ହଁ, ଠିକ କଥା। ଦେଖୁନ୍, ଆମର 23 ତାରିଖରେ କଲଶ ଯାତ୍ରା ଅଛି।
ଆଜ୍ଞା।
23 ତାରିଖରେ କଲଶ ଯାତ୍ରା ଅଛି। 24 ତାରିଖରେ ଆମେ ରାତିରେ ଗୋଟେ ମହିଳା ଟୋକେଲ ଦଣ୍ଡ ନୃତ୍ୟ ରଖିଛୁ। ବୀର ମାୟାପୁର ସୋନପୁରରୁ ସେମାନେ ଆସିବେ। ଆଉ ସେଥିର୍ କାଜେ ଆମେ ସମସ୍ତଙ୍କୁ ଆମର ବରିହା ସମାଜ ଅଧକ ସମାଜ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କହୁଛି, ବହୁତ ସଂଖ୍ୟାରେ ଆମର 24 ତାରିଖ ଦିନ ଆସନ୍ତୁ। ଆରୁ ଆମ ଶିବ ପାର୍ବତୀ ବିବାହ ଉପଲକ୍ଷେ ଆମ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ମହିଳା ମାଷ୍ଟର ଟୁକେଲ ଦଣ୍ଡ ଆମେ ରଖିଛୁ, ସେ ଦେଖିକରି ଯିବେ। ଆଉ ମାଙ୍କର ଶିବ ପାର୍ବତୀଙ୍କର ବିବାହ ଉପଲକ୍ଷେ ତାଙ୍କର ଆଶୀର୍ବାଦ ଦେଇକରି ସମସ୍ତେ ଯୋଗଦାନ କରିବେ।
ଯେ ଆଜ୍ଞା, ଆଉ ଖାଇବାର ପିଇବାର ବ୍ୟବସ୍ଥାଟା କେନ୍ତା କେନ୍ତା ହେଇଛେ ସେଦିନ?
ହଁ, ଆମର ତ ଦୀର୍ଘ 50 ବର୍ଷ ଧରିରୁ ସେଟା ଚାଲିଯାଇଛେ। ଯେନ୍ ଦିନ ଆମ ହରିଶଙ୍କର ମାବିନ୍ଧ୍ୟବାସିନୀମନ୍ଦିର ଉପସ୍ଥାପନ ହେଲା, ସେଇଦିନୁ ଆମେ ଯେ ଯାତ୍ରା ପର୍ବତରେ ଯେତେ ବି ଆମେ କରୁଛୁ, ସେହି ଯାତ୍ରା ପର୍ବତରେ ଆମର ଅନ୍ନଛତ୍ର ଖୋଲା ରହୁଛି।
ଅନ୍ନଛତ୍ର ସବୁବେଳେ ଖୋଲା ରହୁଛି। ଯେତେବେଳେ ମା ବହେନ ଯେତେ ଲୋକ ଆସିବେ, ତାଙ୍କର ଲାଗି ଆମେ ଅନ୍ନଛତ୍ର ଖୋଲା ଥିସି।
ଆଜ୍ଞା।
ଯେତେ ବି ଲୋକ ଆସିବେ, ତାଙ୍କର ଲାଗି ସହଯୋଗ ପାତି ଆମେ ଯାହା ପାଏନ୍ ଫ୍ୟାନ୍ ଜାତି ଗଙ୍ଗା ଆମେ ସବୁ ମିଶିକରି ସମସ୍ତଙ୍କୁ ଡାକିକରି ସେହି ଲୋକଙ୍କୁ ଆମେ ଭଲ ସୁବିଧାରେ ବଟେଇ ଦେଉଛୁ।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ଆଜ୍ଞା, ମୋ ନାଁ ତ ବିପିନ ବରିହା। ମୁଁ ହେଉଛି ରେଙ୍ଗାଲଜୁରି ଗ୍ରାମର, ଚହରିଆ ଗ୍ରାମ ପଞ୍ଚାୟତର।
ଆଜ୍ଞା।
ମୁଇଁ ବ୍ଲକର ସଦସ୍ୟରେ କର୍ମକର୍ତ୍ତା ଅଛି।
ଆଜ୍ଞା।
ଆଜ୍ଞା, ସେଥିର୍ଲାଗି ଆଜି ମନ୍ଦିର ବାବଦ ନେଇକରି ଦେଖିଲୁ, ବହୁତ ସ୍ଥିତି ତ ଖରାପ ଅଛି। କେନ୍ତା କର୍ମା ବୋଇଲୁ, ଯଦି ଭବିଷ୍ୟତକେ ଯଦି ଇ ଜିନିଷଟା ଥିବା, ଆମର ଲୋକ ଆସିଥିବେ, ଯଦି କେତେବେଲେ କାଣା ହେଇଯିବା ବୋଲେ ବିପଦ ପୁରା ସଂଖ୍ୟା ହେଇଯିବା ଆଜ୍ଞା ବୋଇଲୁ। ଆରୁ ଜିଲ୍ଲା ଆଜ୍ଞାଙ୍କୁ ଆଦେଶ ମାଗଲୁ ଯେ ଠିକ୍ ଅଛି, ଠିକ୍ ଭାବିଛ ବୋଇଲେ ମନ୍ଦିରକେ ଭାଙ୍ଗି ଦିଅ, ତାପରେ ମନ୍ଦିରକେ ଗଢ଼ିମା ବୋଲିକିରି ଏଇଟା ପ୍ରସ୍ତାବ ନେଇଛୁ ଆଜ୍ଞା।
ଇନର୍ ଆମର୍ ଆଉ ଜଣେ ଜାଣିଲା ଶୁଣିଲା ଆଜ୍ଞାଟେ ଅଛନ୍, ଯେନ୍ ମାନେ କି ସବୁବେଲେ ମନ୍ଦିରକେ ଆଉଛନ୍, ତାକର ବହୁତ ଯୋଗଦାନ ଅଛେ, ଯେତେ ତାଙ୍କୁ ତାରିଫ କଲେ କମ୍ ପଡ଼ିଯିବା। ତ ଆଜ୍ଞାଙ୍କର ମୁହଁରୁ ବି ଆମେ ଦୁଇ ପଦ ଶୁଣମା। ତ ଆଜ୍ଞା, ଆପଣ ବି ଦୁଇ ପଦ କହୁନ୍।
ମୋ ନାଁ ଶଶିକାନ୍ତବରିହା ଆଉ ନାନପଡ଼ା ଗ୍ରାମ ପଞ୍ଚାୟତର ସଭାପତି ବି ବର୍ତ୍ତମାନ ଅଛି।
ଆଜ୍ଞା।
ଆଉ ବର୍ତ୍ତମାନ ଯେନ୍ଟା ଆପଣ ବୁଝୁଛନ୍, ଦେଖୁନ୍, ଆମର ମୁଖଶାଳାରେ ବହୁତ ସ୍ଥିତି ଖରାପ ଥିଲା। ଆଉ ଆଗାମୀ ଆଉ କିଛି ଦିନ ଅଛି ମାଆଙ୍କ ଆମର ଯେନ୍ଟାକି ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ, ସେଥିପାଇଁ ଆମ ସର୍ବଭାରତୀୟରୁ ଆମେ ବହୁତ ଜାଗାରେ ମାନେ ନିମନ୍ତ୍ରଣ ପତ୍ର ପଠେଇଛୁ। ଆଉ ସେହି ପୂଜାରେ ମା ଭଉଣୀ ଝିଅ ପିଲା ସମସ୍ତେ ଉପସ୍ଥିତ ହେବେ। ଆଉ ସେଥିରେ ସେଇ ଉଦ୍ଦେଶ୍ୟରେ ତାମାନେ ନିକେ ଆମର ଯେହେତୁ ତାମାନେ ନିକେ ଦୁର୍ବଳତା ଅଛି, କୌଣସି ଅସୁବିଧା ହେଇଯିବା ବୋଲି ଆମର ଶିବ ପାର୍ବତୀ ବିବାହ ପୂର୍ବରୁ ଆମ ମୁଖଶାଳାକୁ ଏଇଟା ଭାଙ୍ଗି ଦେଇଛୁ, ଯେନ୍ଟାକି ଆମର ଆଜ୍ଞା ବି କହୁଥିଲେ, ବ୍ଲକ ସଭାପତି ଆଜ୍ଞା। ତ ଏଇଟା ଆମର ଯେନ୍ ଜିଲ୍ଲା ସଭାପତି କର୍ମକର୍ତ୍ତାଙ୍କ ଆଦେଶରେ ଆମେ ଏଇଟା ତାମାନେ ଆଜି ଭାଙ୍ଗୁଛୁ।
ଆଜ୍ଞା। ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଯାହାକି ଆମେ ସବୁବେଲେ ଆଇଲେ ଭେଟୁଛୁ ଶୁନ, ତ ଆଜ୍ଞା, ଆପଣ ପହିଲା ଆପଣଙ୍କର ପରିଚୟ ଟିକେ ଦଉନ୍ ଆଉ ଆମର୍ ମାବିନ୍ଧ୍ୟବାସିନୀମନ୍ଦିର ବାବଦେ କିଛି କହୁନ୍।
ଜୟ ମାବିନ୍ଧ୍ୟବାସିନୀ। ମୋ ନାଁ ଗୋପାଳବରିହା ଆଜ୍ଞା, ମୋର ଘର ନାନ୍ଦୁପଲା ଗ୍ରାମ ପଞ୍ଚାୟତ। ମୁଁ ଗୋଟେ ସମାଜର ଗୋଟେ ମେମ୍ବରଟେ ଅଛେ ଆଉ ମୁଁ ଆସା ଯିବା କରୁଛେଁ ହେନ୍ତା। ଆଉ ଦେଖିଲୁ ଏଇଟା ଏ ଭିତରେ ଥୋଡ଼େ ଦିନ ଭିତରେ ଆଜ୍ଞା ମାନେ ବି ଆସିଥିଲେ, ଆମର ଜିଲ୍ଲା ବସିଥିଲୁ ଆଉ ଏ ଉପରେ କିଛି ଆଲୋଚନା କଲୁ। ଦେଖିଲୁ ଏ ପରିସ୍ଥିତି ବହୁତ ଖରାପ ଅଛି ମୁଖଶାଳାର। ସେଥିଲାଗି ଆଜ୍ଞା ମାନଙ୍କର ନିର୍ଦ୍ଦେଶ ଆଜ୍ଞା ମାନେ ଦେଇଥିଲେ, ସେଥିଲାଗି ବ୍ଲକ ଆଜ୍ଞା ମାନେ ଏଇଟା ଡାକିଥିଲେ, ଆସିକରି ଆମେ ଏଇ ସବୁ ଟିକେ ଭଙ୍ଗାରୁଜା କରବାଟା ଆଜ୍ଞା ମାନଙ୍କର ନିର୍ଦ୍ଦେଶ ନେଇକରି ଭାବୁଛୁ। ଆଉ କିଛି ଥୋଡ଼େ ଦିନ ଭିତରେ ଆମର ଶୀତଳ ଷଷ୍ଠୀ ଯାତ୍ରା ଅଛି ଆଜ୍ଞା, କେନ୍ତା କରି ଏଇଠି ସଫାସୁତୁରା କରିଦେଲେ ଆମକୁ ବିପଦଟା ନି ଆସ୍ତା ଆମର ଉପରକେ ବୋଲିକରି ଆଜ୍ଞା ଆମେ ଏଇ ଲାଗି କରି ଏଇଟାକେ ଖସରେଇ ଦେବାର୍ ଲାଗି ଆମେ ଭଙ୍ଗାରୁଚା।
ହଁ, ଧନ୍ୟବାଦ ଆଜ୍ଞା।